ଏଯାଏଁ ହଁ, ଇଲେକ୍ଟ୍ରନ।
ଗୁଡଲି କହିଥିଲେ।
Okay, so one minute. ସେ ରେଷ୍ଟରେ ରହୁ ବା ମୋସନରେ ରହୁ, ଯେତେବେଳେ ତା ଉପରେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ପଡିବ, ମିନ୍ସ ତା ପାଖାପାଖି କୌଣସି ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ ହବ, ତାର କିଛି ଚେଞ୍ଜେସ୍ ଆସିବ। Okay, it is something which imparts a special characteristics, means କିଛି ଗୋଟେ ବିହେଭିୟର ଦେଖେଇବ to particles at rest, in motion, by virtue they behave differently in an electric field. Okay, ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ପାଖରେ ପାର୍ଟିକଲ ଗୁଡା ରଖାଯିବ ତ ଯଦି ତା ଭିତରେ ଚାର୍ଜ ଥାଏ, ସେ ପାର୍ଟିକଲ ଗୁଡା କିଛି ନା କିଛି ବିହେଭ କରିବେ। ମିନ୍ସ ଲେଟ୍ ସେ ତମ ପାଖରେ ତମର କିଛି ୱେଟ୍ ଅଛି, ତମର ଓଜନ ଅଛି। ଓକେ, ତମମାନଙ୍କର ଲେଟ୍ ସେ କିଛି ଓଜନ ଅଛି। ଦେନ୍ ଯଦି ଗ୍ରାଭିଟି ପଡୁଛି ତମମାନଙ୍କ ଉପରେ, ତମେ ତଳକୁ ତଳକୁ ଖସିବ, କାରଣ ତମ ଓଜନ ଯୋଗୁ ଖସୁଛ ନା, ତଳକୁ ତଳକୁ ପଡିଯାଉଛ। ମନେକର ଗୋଟେ ବଲଟାକୁ ତମେ ଉପରକୁ ପକେଇଲ, ସେ ତଳକୁ କାହିଁକି ଆସୁଛି? Because ତାର ନିଜର କିଛି ଓଜନ ଅଛି, ତାର କିଛି ୱେଟ୍ ଅଛି। ଓକେ, ଯେମିତି ଗୋଟେ ବଡି ନିଜର ମାସ୍, ନିଜର ୱେଟ୍ ଯୋଗୁ ତଳକୁ ଖସେ, ସେମିତି ଗୋଟେ ଚାର୍ଜ ଯୋଗୁ ମଧ୍ୟ ସେ କିଛି ନା କିଛି ଗୋଟେ ଚେଞ୍ଜ ହୁଏ। ମେ ବି ମୋସନ କରିପାରେ, ମେ ବି ବର୍ଷ୍ଟ ମାନେ ଭାଙ୍ଗି ଯାଇପାରେ, କିଛି ନା କିଛି ଗୋଟେ ହବ ଯଦି ଗୋଟେ ବଡି ଭିତରେ ଚାର୍ଜ ଅଛି, ତା ପାଖରେ ଯଦି ଇଲେକ୍ଟ୍ରିକ ଫିଲ୍ଡ କାଢି ଦିଆଗଲା, ତା ପାଖରେ ଯଦି ଇଲେକ୍ଟ୍ରିକ ଫିଲ୍ଡ ଫ୍ଲୋ କରିଦିଆଗଲା। ଓକେ, ତେଣୁ ଯଦି ଚାର୍ଜ ସେଇ ଜିନିଷଟା ଯୋଉଟା ଗୋଟେ ପାର୍ଟିକଲ ଭିତରେ ରହିଲା ପରେ ତା ପାଖରେ ଇଲେକ୍ଟ୍ରିସିଟି ଛାଡି ଦିଆଗଲେ କିଛି ନା କିଛି ଚେଞ୍ଜେସ୍ କରିବ। ଓକେ, ଏତିକି ବୁଝିଥାଅ, ଆଗକୁ ଆଗକୁ ମୁଁ ଡିଟେଲ୍ସରେ ପଢେଇବି। ସମସ୍ତେ ଜାଣିପାରିଲ ନା ଆଉ କାହାର ଡାଉଟ ରହିଲେ ଟିକେ ପଚାରିପାର।
ସାର୍, ଆଉଥରେ।
ଆଉ ଥରେ। ଅରକାଞ୍ଚନ।
ସାର୍, ଆଉଥରେ।
ଅରକାଞ୍ଚନ, ଲୀନା ଦାସ, ଲୀନା ଦାସ।
ସାର୍, ଡେଫିନେସନ ଟା ଆଉଥରେ ବୁଝେଇଦେବେ ଟିକେ।
ତୁ ପଚାରୁଛୁ କଣ ବେ? ତୁ ପାଠଶାଠ ପଢୁଛୁ ନା କଣ? ରୁଦ୍ର ପଚାରୁଛି।
ସାର୍, ଏତେ କଣ ଅବିଶ୍ୱାସ?
ରୁଦ୍ର ପଚାରୁଛି ମତେ, ଆଉଥରେ ଡେଫିନେସନ ଟା ବୁଝେଇ ଦିଅନ୍ତୁ। ସମସ୍ତେ ଲେଖିଦେଲ ନା? ଏଟାକୁ କହିଦଉଛି ଦେଖ। ଆଚ୍ଛା, let's say it's a particle. ଏଇଟା ଗୋଟେ ପାର୍ଟିକଲ। ଓକେ, ଆ ଭିତରେ ଯଦି ମୁଁ କିଛି ଚାର୍ଜ ଦେଲି, ଓକେ, ଦେନ୍ ଯଦି କିଛି ଇଲେକ୍ଟ୍ରିକ ଫିଲ୍ଡ ମୁଁ ଏଇ ରେଟରେ ଏଇ ଜାଗାରେ ଛାଡେ, କିଛି ଇଲେକ୍ଟ୍ରିକ କରେଣ୍ଟ ପାସ୍ କରେ। ଓକେ, କରେଣ୍ଟ ତ ତମେ ପାସ୍ କରିପାରିବ, ଜାଣିଛ କରେଣ୍ଟ କେମିତି ଷ୍ଟାବିଲାଇଜର ପାସ୍, ସରି, ଜେନେରେଟରରୁ କରେଣ୍ଟ ପାସ୍ କରିପାରିବ ସେ ସମୟରେ।
Yes, sir.
Okay, very good. ଯଦି ତାମାନେ ଏଇ ପାର୍ଟିକଲଟା କିଛି ଗୋଟେ ଚେଞ୍ଜ ଦେଖେଇବ ଯଦି ଚାର୍ଜ ତା ଭିତରେ ଦିଆଯାଏ। ମନେକର ଚାର୍ଜ ଯେମିତି କହିଲା ଯୁକ୍ତାତ୍ମକ ଚାର୍ଜ ନହେଲେ ବିଯୁକ୍ତାତ୍ମକ ଚାର୍ଜ, ଯେକୌଣସି ଗୋଟେ ଚାର୍ଜ ଯଦି ତା ଭିତରେ ଆମେ ଦେଇଦବା ଏଇ ପାର୍ଟିକଲଟା ଭିତରେ, ଗୋଟେ ବଡି ଭିତରେ, ଦେନ୍ ସିଏ କରେଣ୍ଟ ଜାଗାରେ କିଛି ନା କିଛି ଗୋଟେ ଚେଞ୍ଜ, କିଛି ନା କିଛି ଗୋଟେ କ୍ୟାରେକ୍ଟରିଷ୍ଟିକ ଦେଖେଇବ। ଆଇଦର ମୁଭ କରିପାରେ, କିଛି ନା କିଛି କଣ ଗୋଟେ ହଲଚଲ ହବ ସିଏ। ଜାଣିପାରିଲ ତ? ସେଇଆକୁ କୁହାଯାଏ ଚାର୍ଜ, ଯିଏ ଗୋଟେ ପାର୍ଟିକଲକୁ ମୁଭ କରେଇ ଦିଏ ଗୋଟେ କରେଣ୍ଟ ଭିତରେ। ଜାଣିପାରିଲ? ଓକେ, ଯେମିତି ଯାହାର ମାସ୍ ବେଶୀ, ଯେମିତି ମନେକର ଗୋଟେ ବେଲୁନଟେ ମୁଁ ଛାଡିବି, ସେ କଣ ସେ ଉଡିବ ଉପରେ ଉପରେ, ତ ତାର ମାସ୍ କମ, ତାର ବସ୍ତୁତ୍ୱ କମ।
Yes, sir.
କିନ୍ତୁ ଗୋଟେ ଲୁହାଟେ ପକେଇଲେ ତଳକୁ ଖସିଯିବ। ତେଣୁ ଗ୍ରାଭିଟି ଏଠି ଲୁହାଟାକୁ ତଳକୁ କରିଦଉଛି, କାରଣ ତାର ମାସ୍ ଅଛି ବୋଲି। ସେମିତି ଇଲେକ୍ଟ୍ରିକ ଫିଲ୍ଡ ଏଠି ପାର୍ଟିକଲଟାକୁ କିଛି କିଛି ଚେଞ୍ଜ କରେଇ ଦଉଛି, କାରଣ ତା ଭିତରେ ଚାର୍ଜ ଅଛି ବୋଲି। ଜାଣିପାରିଲ କ୍ଲିୟରଲି ନା ଆଉ ଥରେ ବୁଝେଇବି?
Yes, sir.
ତୁ ବୁଝିପାରିଲୁ? ଆଗକୁ ବୁଝେଇଦେବି, ବ୍ୟସ୍ତ ହଅନି। ବୁଝିପାରିଲୁ? ଆଉ ଥରେ ବୁଝ। ଓକେ, ମୁଁ କଣ ଚାଟ ଅନ୍ କରୁଛି ବେ? ଓକେ, ସୋ କେତେ ପ୍ରକାରର ଚାର୍ଜ ଅଛି? ଦି ପ୍ରକାର ଚାର୍ଜ। କ୍ଲିୟର? ଦି ପ୍ରକାରର ଚାର୍ଜ ଅଛି। କଣ କଣ ଚାର୍ଜ? କ୍ୟାଟାୟନ, ଆନାୟନ।
ଯୁକ୍ତାତ୍ମକ, ବିଯୁକ୍ତାତ୍ମକ।
Very good.
Charge, negative charge.
ହଁ, ରିତୁବାଳା ମହାରଣା, କଣ କହିଲ ତମେ କୁହ।
So positive charge, negative charge.
Very good. Positive. ଆଚ୍ଛା, ପଜିଟିଭ ଚାର୍ଜରେ କଣ ଥାଏ? ପ୍ରୋଟନ ନା ଇଲେକ୍ଟ୍ରନ କଣ ଥାଏ? ନା କହିପାରିବନି?
So proton.
Proton ଥାଏ। ଆଚ୍ଛା, ଓକେ, ଦି ପ୍ରକାର ଚାର୍ଜ, ଗୋଟେ ହେଲା ପଜିଟିଭ, ନେଗେଟିଭ। ଓକେ, ଲେଖ ଲେଖ। There are two types of charges. There are two types of charges. There are two types of charges. One is positive, another is negative charge.
ଲେଖିଲ? There are two types of charges. One is positive charge and another is negative charge.
Yes sir, ଲେଖିଲୁ।
କେତେଟା ଅଛନ୍ତି ସେ? ରୁଦ୍ର, ଲେଖିଲୁ?
ଆଜ୍ଞା ସାର୍, ଲେଖିଲି।
Very good. Priyambada, ବୁଝି ହଉଛି ନା ଡାଉଟ୍ସ ରହୁଛି?
ସେ ବୁଝି ହଉଛି।
ଓକେ, ସମସ୍ତେ ଲେଖି ସାରିଲ?
Yes, sir.
ଆଚ୍ଛା, କେବେ ଏମିତି କରିଛ ଯୋଉ ଛୁଆ ବେଳେ ସେ ଯୋଉ କାଗଜ ଟୁକୁଡାକୁ ପକେଇକି ପେନ ରେ ଘଷିକି? Very good. କାଗଜ, ହଁ, କେହି କରିଛ ଏମିତି ପେନ୍ କି ସ୍କେଲ ଘଷିଲା ପରେ ଏମିତି?
ସ୍କେଲ।
ତୁ ସ୍କେଲ ରେ ଘଷିଥିବୁ, ମୁଁ ପେନ ରେ ଘଷିଥିଲି।
Yes sir, କରିଛୁ।
ଆଚ୍ଛା।
ଆଜ୍ଞା।
ସେ ପେପରଟା କାହିଁକି ଟାଣି ହେଇଯାଏ, ମତେ କିଏ ବୁଝେଇ ପାରିବ? ଛୋଟ ଛୋଟ ପେପର ଟୁକୁଡାକୁ ଟାଣି ଦିଆ ନା? ଓକେ।
ଚିପକି ଯାଏ।
ନହେଲେ କେବେ ଏମିତି ଦେଖିଥିବ ଯେ ଚେୟାର ରେ ବସିଲା ବେଳେ ତମ ସ୍କିନ୍ ଟା ଆଟ୍ରାକ୍ଟ ହଉଥିବ ଚେୟାର ଆଡକୁ ବେଳେ ବେଳେ। ତମ ଚେୟାରରେ ଯଦି ଗରମ ଚେୟାରରେ ଯଦି ବସି ପଡିବ, ତମକୁ ଲାଗିବ କି ମୋ ସ୍କିନ୍ ଟାକୁ ସେ କିଛି ଗୋଟେ।
ଆଜ୍ଞା।
ରନିଂ ଆଉଟ୍ ଅଫ, ଆରେ ଟାଇମ ହେଇଗଲାଣି। ଓକେ, 10 ମିନିଟ୍ସ ପରେ ଯଦି ବନ୍ଦ ହେଇଯାଏ, ଆଉ ଥରେ ଜଏନ କରିବ। ତମମାନଙ୍କର ବହୁତ ଜଲ୍ଦି ଅବଶ୍ୟ ସାର୍ କରିଦଉଛନ୍ତି, ପେଡ୍ ଜୁମ୍ କରିଦଉଛନ୍ତି। ସେ ପର୍ଯ୍ୟନ୍ତ ଟିକେ ଏମିତି ପ୍ରୋବ୍ଲେମ ହବ। ଆଉ 10 ମିନିଟ୍ସ ପରେ ଯଦି ବନ୍ଦ ହେଇଯାଏ, ଆଉ ଥରେ ଜଏନ କରିବ, ହେଲା? ବନ୍ଦ ହେଇଗଲା ପରେ, ଏଇନା ନା, ଆହୁରି ଆଉ 10 ମିନିଟ୍ସ ଅଛି। ଓକେ, ହଁ, ମୁଁ କଣ କହିଲି? ମୁଁ କୋଉଠି ଥିଲି?
ସାର୍, ଆପଣ ଯୋଉ ଲିଙ୍କ ସେଣ୍ଡ କରିଛନ୍ତି ସେଇଟାରେ କି?
ନା, ଆଉ ଗୋଟେ ଲିଙ୍କ ମୁଁ ସେଣ୍ଡ କରିବାକୁ ପଡିବ। ଆଚ୍ଛା, ତମେ ମାନେ ମୋ ଆଇଡି ପାସୱାର୍ଡ ପାଇଛ ନା ପାଇନ?
Yes, sir.
ସମସ୍ତେ ପାଇଛ ID password?
Yes, sir.
Okay, ଯାହାର ଆଇଡି ପାସୱାର୍ଡ ନାହିଁ, ମତେ ଟିକେ ହ୍ୟାଣ୍ଡ ରେସ୍ କରିଦିଅ। କୋଉମାନେ ଆଇଡି ପାସୱାର୍ଡ ପାଇନ, ଟିକେ ହ୍ୟାଣ୍ଡ ରେସ୍ କରିଦିଅ। କୋଉମାନଙ୍କର ଆଇଡି ପାସୱାର୍ଡ ନାହିଁ, ଟିକେ ହ୍ୟାଣ୍ଡ ରେସ୍ କରିଦିଅ। ସମସ୍ତେ ଆଇଡି ପାସୱାର୍ଡ ପାଇଛ? କୋଉମାନେ ପାଇଛ ଟିକେ ହ୍ୟାଣ୍ଡ ରେସ୍ କଲ। କୋଉମାନେ ଆଇଡି ପାସୱାର୍ଡ ପାଇଛ, ଟିକେ ହ୍ୟାଣ୍ଡ ରେସ୍ କର। ଆଚ୍ଛା, ରାଜନନ୍ଦିନୀ, ତମକୁ ମୁଁ ଟିକେ ମ୍ୟୁଟ କରିଦିଅ। ତମ ମ୍ୟୁଟ କରିଦିଅ, ସାଉଣ୍ଡ ଶୁଭୁଛି ତ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ। ଆଚ୍ଛା, ପ୍ରଜ୍ଞା, ରଶ୍ମିତା ଛାଡ, ପୁରୁଣା ପିଲା। ପ୍ରଜ୍ଞା, ପୂଜା, ରାଜନନ୍ଦିନୀ, ତମେ ମାନେ ପାସୱାର୍ଡ, ଆଇଡି ପାସୱାର୍ଡ ପାଇନ?
Yes sir, ପାଇଛୁ।
Yes sir, ପାଇଛୁ।
ଆଚ୍ଛା।
Yes, sir.
ଆଚ୍ଛା, ଓକେ, ଠିକ ଅଛି। ସୋ ହଁ, ମୁଁ କୋଉଠି ଥିଲି? ହଁ, ତମେ ଯଦି ସବୁ ହ୍ୟାଣ୍ଡ ଡାଉନ କରିଦିଅ, ହ୍ୟାଣ୍ଡ ଡାଉନ କରିଦିଅ। ଯଦି ତମେ ପେନ୍ କୁ ରବ୍ କର, ହେୟାର ରେ ରବ୍ କଲା ପରେ ତାକୁ ସେ କାଗଜ ଟୁକୁଡା ଗୁଡା ଆଟ୍ରାକ୍ଟ ହୁଏ। ଓକେ, ତା ପଛରେ ରିଜିନ କିଏ ମତେ ଡେସ୍କ୍ରାଇବ କରିପାରିବ? ଅଲିଭା ଦାସ, ହ୍ୟାଣ୍ଡ ଡାଉନ କରିଦିଅ। ହଁ, ତା ପଛରେ ରିଜିନ କିଏ ମତେ ଡେସ୍କ୍ରାଇବ କରିପାରିବ? ରିଜିନ କଣ? ହ୍ୱାଇ ଏମିତି କାହିଁକି ହୁଏ? ପ୍ରିୟମ୍ବଦା, କୁହ।
ସାର୍, ଇଲେକ୍ଟ୍ରୋମାଗ୍ନେଟିକ।
ଓ, ଇଲେକ୍ଟ୍ରୋମାଗ୍ନେଟ। ତୁ କଣ ମାନେ ତୁ ଆଉଥରେ କହିଲୁ, ଇଲେକ୍ଟ୍ରୋମାଗ୍ନେଟିକ?
ସାର୍, ମୁଁ କହିଦେଲି ଗୋଟେ କୋଶ୍ଚିନ୍ ପଚାରିଲେ ଆପଣ କୋଶ୍ଚିନ୍ ପଚାରିଲେ, କହିଦେଲି ଗୋଟେ ଆଉ।
ଇଲେକ୍ଟ୍ରୋମାଗ୍ନେଟିକ କଣ କହିଲୁ?
ସାର୍, ଇଲେକ୍ଟ୍ରିକ ଚାର୍ଜ ଭିତରେ ହଉଛି ବୋଲି ସେ ଆଟ୍ରାକ୍ସନ କରୁଛି।
ଗୋଟେ କହିଦେବା କଥା କହିଦଉଛି। ଆଉ କିଏ କହିପାରିବ? ଅରକାଞ୍ଚନ, କୁହ, କାହିଁକି ଏମିତି ଆଟ୍ରାକ୍ଟ ହୁଏ? ଗୁଡଲି, କୁହ।
ସାର୍, ଜାଣିନି।
ଗୁଡଲି, କୁହ। ଗୁଡଲି I think hand raise କରିଥିଲା ନା କି ଗୋଟେ ହ୍ୟାଣ୍ଡ ରେସ୍ କରିଥିଲା? ଓକେ, ଦେଖ, ମୁଁ କହୁଛି, ଦେଖ। ତମେ ଯେତେବେଳେ ରବ୍ କର କୌଣସି ଜିନିଷକୁ, ଯେତେବେଳେ ରବ୍ କର, ମନେକର ଏଇଟା ଗୋଟେ ଅବଜେକ୍ଟ, ତମ ସେ ପେନ୍ ଏଇଟା, ତମେ କୌଣସି ଜିନିଷ ରବ୍ କଲ ମାନେ କିଛି ଚାର୍ଜେସ୍ ଆଇଦର ବାହାରକୁ ପଳାଏ, ନହେଲେ କିଛି ଚାର୍ଜେସ୍ କଣ ହୁଏ, ଭିତରକୁ ପଳେଇ ଆସେ। ଓକେ, ଜାଣିପାରିଲ? ତମେ ସବୁବେଳେ ମନେ ରଖ, ଏତିକି ଜାଣିଥାଅ ଯେ ଆଟମରେ କଣ ଥାଏ। ଯେକୌଣସି ବସ୍ତୁଟା ଆଟମରେ ତିଆରି ନା ଲାଷ୍ଟକୁ, ତ ଯେତେବେଳେ ଆଟମରେ ଭିତର ପଟେ ସବୁବେଳେ ପଜିଟିଭ ଥାଏ, ବାହାର ପଟେ ଇଲେକ୍ଟ୍ରନ ଗୁଡା ଥାଏ। ମନେ ଅଛି ନା ମନେ ନାହିଁ? ଜାଣିଛ ନା ଜାଣିନ? ସମସ୍ତେ ଜାଣିଛ ଏ ବିଷୟରେ? ଯେତେବେଳେ ବି ମନେକର ଏଟାକୁ ରବିଂ, ଏଇ ଜିନିଷଟାକୁ ରବିଂ କରାଯିବ, ତାମାନେ ଆଇଦର ଇଲେକ୍ଟ୍ରନ ଗୁଡା ବାହାରକୁ ପଳେଇବ, ନହେଲେ ଇଏ କିଛି ଇଲେକ୍ଟ୍ରନ ବାହାରୁ ଭିତରକୁ ଆଣିବ ଭାରି, ହେଲା। ସବୁବେଳେ ଇଲେକ୍ଟ୍ରନ ଦିଆ ନିଆ ହୁଏ। ଓକେ, ତ କଣ ହୁଏ ବେଳେ ବେଳେ, ଯଦି ଏଟାକୁ ମନେକର ଆମେ କାହା ସାଙ୍ଗରେ ରବ୍ କଲେ, ଘଷିଲେ, ଦେନ୍ ମେ ବି କିଛି ଇଲେକ୍ଟ୍ରନ ବାହାରକୁ ପଳେଇ ଯାଇପାରେ ଅର ମେ ବି କିଛି ଇଲେକ୍ଟ୍ରନ ଭିତରକୁ ଆସିପାରେ। କ୍ଲିୟର? ଆରେ ତମେ ସମସ୍ତେ ଓଡିଆଟି? କେହି ଏମିତି ଅଛ ଯେ ଓଡିଆ ନ ବୁଝିପାରୁଛ? ଏମିତି କେହି ଅଛ କି ଯିଏ ଓଡିଆ ନ ବୁଝିପାରୁଛ? ମତେ ଟିକେ କ୍ଲିୟର କରି କୁହ, ମୁଁ I can describe. Okay, କେହି ଅଛ ଏମିତି ଓଡିଆ ନ ବୁଝିପାରୁଛ? ହ୍ୟାଣ୍ଡ ରେଜ୍ କରିପାର। ନାଇଁ ନା? ଓକେ, ବଟ୍ ଜଣେ ଦି ଜଣ ଲିଭ୍ କରିଦେଲେ ତ ସେଇଥିପାଇଁ ମୁଁ କହିଲି ମେ ବି ସେମାନେ ଓଡିଆ ନ ହେଇଥାଇ ପାରନ୍ତି ନା କଣ। ଯଦି ଓଡିଆ କମ୍ଫର୍ଟେବଲ ନା ତମେ କହିପାରିବ। ଓକେ, ମୁଁ ଇଂଲିଶ, ହିନ୍ଦୀ, ବଙ୍ଗାଳୀ ବି କହିପାରେ। Okay, Bengali I can not speak fluently, but କହିପାରେ। ଓକେ, ହଁ, ସୋ କିଛି ଚାର୍ଜେସ୍ ମେ ବି ବାହାରକୁ ପଳେଇବ, କିଛି ଚାର୍ଜେସ୍ ମେ ବି ଭିତରକୁ ପଳେଇ ଆସେ। ଓକେ, ଯଦି ଚାର୍ଜ ବାହାରକୁ ପଳାଏ, ଯଦି ଇଲେକ୍ଟ୍ରନ୍ସ ବାହାରକୁ ପଳାଏ, ତାକୁ ଏଟା ପଜିଟିଭ ଚାର୍ଜ ବୋଲି କହିବା। ଏଟା ମନେ ରଖିଥା, ହେଲା। ଯଦି ଇଲେକ୍ଟ୍ରନ୍ସ ଭିତରକୁ ଆସେ, ତାକୁ ଆମେ ନେଗେଟିଭ ଚାର୍ଜ ବୋଲି କହିବା। ଏଇଟା କାହିଁକି ହେଲା ମୁଁ ତମକୁ ପରେ କେବେ ପଢେଇବି, ହେଲା। ଏଇନା ବୁଝିବା ଦରକାର ନାହିଁ। ଗୋଟେ ଏତିକି ମନେ ରଖ, ଯଦି ଚାର୍ଜ ଇଲେକ୍ଟ୍ରନ କିଛି ବାହାରକୁ ପଳାଏ, ସେଟା ପଜିଟିଭ ଚାର୍ଜ ହେଲା। ଯଦି ଇଲେକ୍ଟ୍ରନ କିଛି ଭିତରକୁ ପଳେଇ ଆସେ, ସେଟା ନେଗେଟିଭ ଚାର୍ଜ ହବ, ହେଲା। ୟାର ମେକାନିଜମଟା କେମିତି କଣ, ମୁଁ ସେଟା ଆଗକୁ ଆଗକୁ ପଢେଇବି ଆଗ ଆଗ କ୍ଲାସେସରେ। ଓକେ, ସୋ ଲେଟ୍ ସେ ରବ୍ ମୁଁ କଲି, ତମେ ଦିଟା ଜିନିଷକୁ ରବ୍ କରିବ। ଯଦି ଗ୍ଲାସକୁ ସିଲ୍କ ସାଙ୍ଗରେ ରବ୍ କରିବ, ଗ୍ଲାସକୁ ଯଦି ସିଲ୍କ ସାଙ୍ଗରେ ରବ୍ କରିବ, ଓକେ, ତେବେ ଏଠି ଇଲେକ୍ଟ୍ରନ୍ସ ଗ୍ଲାସ ସିଲ୍କକୁ ଦେଇଦବ, ତ ଗ୍ଲାସ ହେଇଯିବ ପଜିଟିଭ ଚାର୍ଜ, ସିଲ୍କ ହେଇଯିବ ନେଗେଟିଭ ଚାର୍ଜ। ଲେଖିଦିଅ ଏଟାକୁ। ଓକେ, ଯଦି ରବିଂ କଲ, ଖାଲି ରବିଂ ରେ ହବନି, କଣ୍ଡକ୍ସନ ରେ ବି ହବ, ଇଣ୍ଡକ୍ସନ ରେ ହବ। ତ ରବିଂ ଲେଖ ନା, ଖାଲି ଲେଖ, ଫିର ବି ନା ଠିକ ଅଛି, ରବିଂ ଲେଖ ନା, କଣ୍ଡକ୍ସନ ଇଣ୍ଡକ୍ସନ ଦିଟା ଅଲଗା ଅଲଗା ଜିନିଷ ଅଛି। ଖାଲି ଲେଖ ଗ୍ଲାସ ଆଉ ସିଲ୍କ ରେ ଯଦି ଆମେ ଇଣ୍ଟରାକ୍ଟ କରିବା, ତେବେ ଗ୍ଲାସ କିଛି ଚାର୍ଜ ସିଲ୍କ କୁ ଦେଇଦବ, glass will be positive charge, silk will be negative charge. Okay, ହଁ, ଲେଖିଦିଅ ରବିଂ। ରବିଂ କଲେ ଗ୍ଲାସ ସିଲ୍କ ଦେଇଦିଅ। ଓକେ, ସେମିତି ଯଦି କ୍ୟାଟ ସ୍କିନ୍ ଦେଖିଛ, ସେ ଯୋଉ ଚଟାଣରେ ପକାନ୍ତି ବସିଲା ପାଇଁ ପକାନ୍ତିନି, ସେ ଯୋଉ ରୁମ ରୁମ ଭଳିଆ ବାହାରିଥିବ।
Yes, sir.
Yes,
Cat skin and ebonite ଯଦି ଆକୁ ରବିଂ କରାଯାଏ, ଇଏ ପଜିଟିଭ ଚାର୍ଜ ହେଇଯିବ, ଇଏ ନେଗେଟିଭ ଚାର୍ଜ ହେଇଯିବ। ତା ସବୁ ପେୟାର ଗୁଡା ଲେଖିଦିଅ। ଓକେ, ରବିଂ ପେୟାର୍ସ ତାକୁ ଲେଖିଦିଅ, ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର। ସେମିତି ଉଲେନ କ୍ଲଥ, ଆଚ୍ଛା, କ୍ୟାଟ ସ୍କିନ୍ କୁ ଇବୋନାଇଟ, ଇବୋନାଇଟ, NITE, ଇବୋନାଇଟ ଗୋଟେ ମେଟାଲ, ଯେମିତି ମ୍ୟାଙ୍ଗାନିଜ, କ୍ରୋମିୟମ, ସେମିତି ଇବୋନାଇଟ ଗୋଟେ ମେଟାଲ। ସେଟା ଆଗକୁ ଆଗକୁ ପଢିବୁ, କିନ୍ତୁ କେମିଷ୍ଟ୍ରି ସେଟା ପଢିବୁ। ଆଚ୍ଛା, ଉଲେନ ଏଟାକୁ କିନ୍ତୁ ମନେ ରଖିବ, ଏଟାକୁ ସବୁବେଳେ ପାଇଁ ମନେ ରଖିଥିବ। ଉଲେନ କ୍ଲଥ ସାଙ୍ଗରେ ଯେତେବେଳେ ଆମେ ରବ୍ କରିବା ଅମ୍ବର, rubber and plastic, rubber and plastic, woollen cloth ସାଙ୍ଗରେ ଅମ୍ବର, ରବର ଆଣ୍ଡ ପ୍ଲାଷ୍ଟିକ, ଏ ତିନିଟା ଯାକୁ ରବ୍ କଲେ, ଯେକୌଣସି ଗୋଟାକୁ, ଆଜି ଉଲେନ କ୍ଲଥ ସାଙ୍ଗରେ ଅମ୍ବରକୁ ରବ୍ କର ଅର ରବରକୁ ରବ୍ କର ଅର ପ୍ଲାଷ୍ଟିକ କୁ ରବ୍ କର, ସବୁବେଳେ ଇଏ ପଜିଟିଭ ଚାର୍ଜ ହବ, ଇଏ ନେଗେଟିଭ, ଏଗୁଡା ଏଇ ତିନିଟାଙ୍କ ନେଗେଟିଭ ଚାର୍ଜ ହେବ। Okay, clear?
ଲେଖିଲ? Then
Yes, sir.
Sorry. Dry hair ସାଙ୍ଗରେ କମ୍, ଏଇଟା ସମସ୍ତେ କରିଛ ନା? ଡ୍ରାଏ ହେୟାର ସାଙ୍ଗରେ କମ୍ ଅର୍ ଯେକୌଣସି ପ୍ଲାଷ୍ଟିକ ହଉ। ଓକେ, ଡ୍ରାଏ ହେୟାର ସାଙ୍ଗରେ କମ୍ ହଉ କି ଯେକୌଣସି ପ୍ଲାଷ୍ଟିକ ହଉ, ଯଦି ରବ୍ କରିବ, ଡ୍ରାଏ ହେୟାର ଟା ପଜିଟିଭ, କମ୍ ଟା ନେଗେଟିଭ। ସମସ୍ତେ ଏଟାକୁ ଲେଖିଦେଲ?
Yes, sir.
Yes, sir.
ସମସ୍ତଙ୍କର ଲେଖା ସରିଲା ନା ଆଉ କାହାର ବାକି ରହିଲା?
Yes, sir.
Sir, ମୁଁ ଲେଖୁଥିଲି।
ଆଚ୍ଛା, ମେ ବି କଟି ଯାଇପାରେ। କଟିଗଲେ ସମସ୍ତେ ଆଉଥରେ ଜଏନ କରିବ, ହେଲା? କୌଣସି ମୋମେଣ୍ଟରେ ବି କଟି ଯାଇପାରେ। ଓକେ, ମୁଁ ଏଣ୍ଡ ହିଁ କରିଦେଇକି ଆଉଥରେ ଜଏନ କରୁଛି। ଆଉଥରେ ସବୁ ଜଏନ କର, ହେଲା?